ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କିଛି କଥା ସେୟାର କରିବାର ଅଛି, ସେଥିପାଇଁ ମୁଁ ଲାଇଭ୍ରେ ଆସିଯାଇଛି। ବନ୍ଧୁମାନ, କାଲି ଯେତେବେଳେ ମୁଁ କଚେରୀରୁ ଫେରିବା ସମୟରେ ପେଟ୍ରୋଲ ଟାଙ୍କିରେ ଜଣେ ମୋତେ ଦେଖାହେଲେ। ମୋତେ କହିଲେ, ମ୍ୟାଡ଼ାମ୍, ଆଜି କ'ଣ ରୋଜଗାର ହେଇଛି? ମୁଁ କହିଲି, ହଁ, ଯାହା ଯେମିତି ଈଶ୍ୱରଙ୍କ କୃପାରୁ ଯାହା ଯେମିତି ହେଇଛି। ଆଉ ସେ କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି, ମୁଁ ଆଜି କିନ୍ତୁ ଭଲ ପଇସା କମେଇଛି, ମୁଁ 500 ଟଙ୍କା କମେଇଛି। ମୁଁ କହିଲି, ହଁ, ଠିକ୍ ଅଛି, ଭଲ କଥା। କାଲି ବାତ୍ୟା ଅଛି, ତୁମେ କିଛି ରାସନ ଜିନିଷ କିଣାକିଣି କରିକି ନେଇକି ଯିବ। ସେ କହିଲେ, କ'ଣ କହିଲେ, କାଲିକି କିଏ ଦେଖିଛି, ମୁଁ ଯାଉଛି ଏବେ ଚିକେନ୍ କିଲେ ନେଇଯିବି, ଯାଇକି ଆମେ ଘରେ ପୁରା ଆରାମସେ ଖାଇଦେବୁ। ମୁଁ କହିଲି, ଶୁଣନ୍ତୁ, ଆପଣ ଆଜି ଖାଇଦେବେ, କାଲିକି କାଲି ଯେତେବେଳେ ଅସମୟ ହେବ, କାଲି ଯେତେବେଳେ ବର୍ଷା ହେବ, ବାତ୍ୟା ହେବ, ଝଡ଼ି ତୁଫାନ ହେବ, ସେତେବେଳେ ଆପଣ କ'ଣ କରିବେ? ଆଜି ପଇସାଟା ତୁମେ ସବୁକିଛି ସମାପ୍ତ କରିଦେବ, କାଲିକି କାଲି କିଏ ତୁମ ପାଖରେ ଥିବ? ସେ ସେଇଠୁ ଟିକେ ହସିଲେ, ତାପରେ କହିଲେ, ତୁମେ ଜାଣିନ କି ଆଜିକାଲି ସରକାର ସବୁକିଛି ବ୍ୟବସ୍ଥା କରିଦେଇଛି, ରିଲିଫ୍ ଯିବ, ସହାନୁଭୂତି ରାଶି ମଧ୍ୟ ଯିବ, ଅନୁକମ୍ପା ରାଶି। ମୁଁ ଆଉ କିଛି କହିଲିନି, ହସିଲି ଟିକେ। ତାପରେ ତାଙ୍କୁ ବୁଝେଇଲି। ମୁଁ କହିଲି, ଶୁଣନ୍ତୁ, ଯେତେବେଳେ ଝିଣ୍ଟିକା, ଗୋଟେ ଛୋଟ ଜୀବଟିଏ ଆମକୁ କେତେ ଶିକ୍ଷା ଦେଉଛି। ଗୋଟେ ପିମ୍ପୁଡ଼ିଟିଏ ସବୁଦିନ ବର୍ଷା, ଶୀତ, କାକର ସବୁକୁ ଅଣଦେଖା କରିକି ଗୋଟିଏ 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 ଖୁଦ କଣିକା ନେଇକି ତାର ଗାତ ମଧ୍ୟରେ ସଂଗ୍ରହ କରିକି ରଖେ। ଆଉ ଗୋଟେ ଝିଣ୍ଟିକା ସର୍ବଦା ଖରା, ବର୍ଷା, କାକର ସବୁବେଳେ ଖରା ସମୟରେ, ବିଶେଷ କରିକିରି ଖରା ଆଉ ଶୀତ ସମୟରେ ସେ ଡେଇଁ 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 ଏଣେ ତେଣେ ବୁଲି ବୁଲି ତାର ଜୀବନ ଅତିବାହିତ କରେ, ଖାଦ୍ୟ ତାକୁ ମିଳିଯାଏ। କିନ୍ତୁ ଯେତେବେଳେ ବର୍ଷା ସମୟ ଆସିକିରି ଉପଗତ ହୁଏ, ସେତେବେଳେ ସେ ତାର କେଉଁ ଘରର ଅସ୍ତିତ୍ୱ ନଥାଏ କି ଖାଦ୍ୟର ବି ଅସ୍ତିତ୍ୱ ନଥାଏ, ସେ ବହୁତ ହଇରାଣ ହୁଏ। ଶେଷରେ ଆସିକି ପିମ୍ପୁଡ଼ିକି ହାତ ପତାଏ। ତେଣୁକରି ଆମକୁ କାହାକୁ ହାତ ପତେଇବା ଆବଶ୍ୟକ ନାହିଁ। ସେ ଗୋଟେ ଛୋଟିଆ ଜୀବଟିଏ, ତା ପାଖରେ ଏତିକି ଟିକେ ବି ଅଛି, ମସଲା ଅଛି, କିନ୍ତୁ ଆମେ ଏତେ ବଡ଼ ପ୍ରାଣୀ ହେଇକି ଆମ ପାଖରେ ସେଇଟା ରହିବନି। ଆପଣମାନେ ସଜାଗ ରୁହନ୍ତୁ। ମୋର କହିବାର ଅର୍ଥ ଏଇଟା, ଆପଣମାନେ କ୍ଷଣଙ୍କ ପାଇଁ ଖୁସିଟାକୁ ଉପଲବ୍ଧି କରନ୍ତୁନି। କାଲି ବି ଯଦି କିଛି ବିପର୍ଯ୍ୟୟ ଆସେ, ସେଥିପାଇଁ ଆପଣ କିଛି ଖାଦ୍ୟ ପାନୀୟ ସଂଗ୍ରହ କରିକି ରଖିଥାନ୍ତୁ, ରାସନ ଜିନିଷ ସଂଗ୍ରହ କରିକି ରଖିଥାନ୍ତୁ, ଯାହାଫଳରେ 10 ଦିନ ତ ଆପଣ ପୁରା ଆରାମସେ ଜିଇପାରିବେ। ଅଳ୍ପ ଅଳ୍ପ ହଉ ପଛେ ଆପଣ ଖାଇକି ଜୀବନଟାକୁ ବିତେଇ ପାରିବେ। ଆଉ ସେଇଟା ପଛ କଥା, ସରକାର କ'ଣ ଦେବ କ'ଣ ନ ଦେବ ସେଇଟା ପର କଥା। ଠିକ୍ କହିଲେ ନା ବନ୍ଧୁମାନେ? ଆପଣମାନେ ଏଇଟା କରନ୍ତୁ, ଆପଣମାନେ ସଂଗ୍ରହ କରିକି ରଖିଦିଅନ୍ତୁ କିଛି ଜିନିଷ, ଯାହାଫଳରେ ଆପଣଙ୍କର ଛୁଆ ପିଲା କେବେ ହଇରାଣରେ ପଡ଼ିବେନି, କାହା ପାଖରେ ହାତ ପତେଇବେନି। ଆପଣ ଏଇଟା କରନ୍ତୁ ଆଉ 5 ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଯିଏ ତୁମର ପାଖ ପଡ଼ୋଶୀ ଥିବେ, ତାଙ୍କର ଯଦି କିଛି ଅର୍ଥାଭାବ ଥିବ, କିଛି ଖାଦ୍ୟ ଅଭାବ ଥିବ, ମୁଠାରେ ତ ନେଇକି ଦେଇପାରିବେ। ଠିକ୍ କହିଲେ ନା ବନ୍ଧୁ? ଆପଣଙ୍କ ପାଖରେ ଆପଣ ତ ଜ୍ଞାନୀ ଗୁଣୀ, ଆପଣ ଜାଣିଥିବେ ଏର ପିମ୍ପୁଡ଼ି ଠାରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଛୋଟ ଜୀବ ହେଲେ କ'ଣ ହେବ, ଈଶ୍ୱର ତାକୁ ସେତିକି ବୁଦ୍ଧି ଟିକେ ଦେଇଛନ୍ତି। ଜୟ ଜଗନ୍ନାଥ।